ଖଲିକୋଟ ବ୍ଲକ ସାବୁଳିଆ ଗ୍ରାମ ପଞ୍ଚାୟତର ବାଦଭୂମି ସାହି ଗ୍ରାମରେ ବିକାଶ ଓ ଜନସଚେତନା କେନ୍ଦ୍ର ପରିସରରେ ମୋଦିଜୀଙ୍କ 71ତମ ଜନ୍ମଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ମୋଦିଙ୍କର 71ତମ ଜନ୍ମ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଆଜି ସେବା ସପ୍ତାହ ପାଳନ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୁଖ୍ୟ ସଂଗଠନର ଆମର ଯୁବ ମୋର୍ଚ୍ଚାର ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ବିଧାନସଭା ନେତ୍ରୀ ଭାରତୀ ବେହେରା ଏବଂ ମନୋଜ ବେହେରା ଆଉ ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାଇମାନେ, ଉପସଭାପତି ଆମର ଯୋଗେଶନ ଦାସ, ସାଧାରଣ ସମ୍ପାଦକ ଜଗା ଭୂୟାଁ, ଆମର କୋଷାଧ୍ୟକ୍ଷ ସନ୍ତୋଷ ରାଉତ, କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ମନୋରଞ୍ଜନ ମହାପାତ୍ର, ମଣ୍ଡଳ ସଭାପତି ରମେଶ ପରିଡ଼ା, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି।
ଆୟୋଜିତ କାର୍ଯ୍ୟକ୍ରମ ଦ୍ୱାରା ସ୍ୱେଚ୍ଛାସେବୀ ଉତ୍ସାହୀ ଯୁବକ ଯୁବତୀ ଓ ସ୍ଥାନୀୟ ବ୍ଲକର ସଦସ୍ୟମାନଙ୍କ ଦ୍ୱାରା 48 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମକୁ ଭାଜପା ନେତ୍ରୀ ଭାରତୀ ବେହେରା, ଅନିଲ କୁମାର ପଣ୍ଡା, ପ୍ରମୋଦ କୁମାର ପଣ୍ଡା, ଜଗନ୍ନାଥ ଭୂୟାଁ, ବଜ୍ରକିଶୋର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରକୁ ପରିଚାଳନା କରିଥିଲେ ସ୍ଥାନୀୟ ବ୍ଲକର ସକ୍ରିୟ ସଦସ୍ୟ ପଙ୍କଜ ମାଝୀ, ସନ୍ତୋଷ ପରିଡ଼ା, ଭୀମସେନ ବେହେରା, ମନୁ ବେହେରା, ଈଶ୍ୱର ବେହେରା ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ। ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।